ନମସ୍କାର, ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମ ହେଡଲାଇନ୍ସ। ରାହୁଲ ନେଲେ କଂଗ୍ରେସ ସଭାପତି ଦାୟିତ୍ୱ, ଯୁବ ଚେହେରା ଆଗକୁ ଆସିବା ନେଇ ସଂକେତ। ମୋଦିଙ୍କୁ ଆଟାକ୍, କହିଲେ ହମ୍ जोड़ते हैं वो तोड़ते हैं। ରାହୁଲଙ୍କ ପଦୋନ୍ନତି ପରେ ରାଜ୍ୟ କଂଗ୍ରେସରେ କଳ୍ପନା ଜଳ୍ପନା, ନୂଆ ଚେହେରାକୁ ଦାୟିତ୍ୱ ଦେବେ ନା ଏକଜୁଟ ହୋଇ କାମ କରିବାକୁ ତାଗିଦ କରିବେ, ନେତାଙ୍କ ମନରେ ଉତ୍କଣ୍ଠା। ଖୁବ୍ ଶୀଘ୍ର ଡିସଚାର୍ଜ ହେବ ଜଗା, ଆସିଲା ଡାକ୍ତର ଅଶୋକ ମହାପାତ୍ରଙ୍କ ହାତ ଧରି ଚଲାବୁଲା କରୁଥିବାର ଫଟୋ। କାଳିଆ ସ୍ୱାସ୍ଥ୍ୟ ଅବସ୍ଥାରେ ବି ଦ୍ରୁତ ଉନ୍ନତି। ମାଓ ଦମନ ନେଇ ବିଏସ୍ଏଫ୍ ଏଡିଜି ଅରୁଣ କୁମାରଙ୍କ ଦମ୍ଭୋକ୍ତି, ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ହେଲେ ମୂଳପୋଛ ହେବେ ଲାଲ ବାହିନୀ, ମାର୍ଚ୍ଚ ସୁଦ୍ଧା ସରିବ ବ୍ରିଜ କାମ। ଗର୍ଭଗୃହରୁ କାଳିଆ ଠାକୁରଙ୍କୁ ଦର୍ଶନ ମନା, ସଂସ୍କାର କମିଶନଙ୍କ ସୁପାରିଶ ଆଧାରରେ ସରକାରଙ୍କ ନିର୍ଦ୍ଦେଶକୁ ସେବାୟତଙ୍କ ଦୃଢ଼ ବିରୋଧ, ଗବେଷକ କହିଲେ ପରମ୍ପରା ବିରୋଧୀ। ଆଗୁଆ ନିର୍ବାଚନ ପାଇଁ ବିଜେଡିର ସଜବାଜ, ନେତାଙ୍କୁ ନବୀନଙ୍କ ଘନ ଘନ ଟ୍ୟୁସନ, ଡେଞ୍ଜର ଜୋନ୍ରେ ବହୁ ବିଧାୟକ ୱାର୍ଡ କମିଟି ଗଠନ ଉପରେ ଜୋର। ଏବଂ ପୁଣି ପୁରୁଣା କେ ରାଜଧାନୀରେ ସିଏନଜି ଷ୍ଟେସନ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବିଜେଡି ନେତାଙ୍କ ବୟକଟ୍, ବିଜେପି କହିଲା ବିକାଶ ରାସ୍ତାରେ ବାଧକ ସାଜୁଛନ୍ତି ରାଜ୍ୟ ସରକାର। କଂଗ୍ରେସର ମଙ୍ଗ ଧରିଲେ ରାହୁଲ। ମା ସୋନିଆଙ୍କଠାରୁ ଆଜି ବିଧିବଦ୍ଧ ଭାବେ ଦଳର ଦାୟିତ୍ୱ ନେଇଛନ୍ତି ରାହୁଲ ଗାନ୍ଧୀ। ସେ ଦଳକୁ ଦିଗ୍ଦର୍ଶନ ଦେଇପାରିବେ ଏବଂ ତାଙ୍କ ନେତୃତ୍ୱରେ ଦଳ ସଫଳତାର ସହ ଶୀର୍ଷରେ ପହଞ୍ଚିବ ବୋଲି ଆଶା ପ୍ରକାଶ କରିଛନ୍ତି ମା ସୋନିଆ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସେପଟେ ଦାୟିତ୍ୱ ନେବା ପରେ ରାହୁଲ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶକୁ ମଧ୍ୟଯୁଗକୁ ନେଉଯାଉଥିବା ସେ ଅଭିଯୋଗ କରିଛନ୍ତି।
କେରଳରୁ ଦିଲ୍ଲୀ, ଓଡ଼ିଶାରୁ ପଞ୍ଜାବ, ରାହୁଲ କଂଗ୍ରେସ ସଭାପତି ହେବା ପରେ ଖୁସିରେ ଆଜି ଝୁମିଥିଲେ କଂଗ୍ରେସ କର୍ମୀ। ମିଠା ବଣ୍ଟା ସାଙ୍ଗକୁ ଖୁବ୍ ଜମିଥିଲା ବାଜା, ବାଣ ଓ ନୃତ୍ୟ ଗୀତର ଆସର। ନୂଆଦିଲ୍ଲୀର 24 ଆକବର ରୋଡ କଂଗ୍ରେସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ଉତ୍ସବରେ ମା ସୋନିଆ ଗାନ୍ଧୀଙ୍କଠାରୁ ବିଧିବଦ୍ଧ ଦାୟିତ୍ୱ ନେଇଥିଲେ ରାହୁଲ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏହି ଅବସରରେ ଉପସ୍ଥିତ ଥିଲେ। ସେପଟେ ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ ରାହୁଲଙ୍କୁ ଦେଖିବାକୁ ମିଳିଥିଲା ଆଟାକିଂ ମୁଡ୍ରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସରକାରଙ୍କୁ ଜୋରଦାର ସମାଲୋଚନା କରିଥିଲେ ରାହୁଲ। ତେବେ ବିଜେପି ରାହୁଲଙ୍କ ଅଭିଯୋଗର ଜବାବ ରଖିଛି।
The Congress took India into the 21st century, while the Prime Minister today is taking us backwards to a medieval past where people are butchered because of who they are, beaten for what they believe, and killed for what they eat. BJP के लोग पूरे देश में आग और हिंसा को फैलाने की कोशिश कर रहे हैं और इसको रोकने के लिए पूरे देश में सिर्फ एक शक्ति है, वो है कांग्रेस पार्टी का प्यारा कार्यकर्ता और नेता। वो तोड़ते हैं, हम जोड़ते हैं। वो आग लगाते हैं, हम बुझाते हैं। वो गुस्सा करते हैं, हम प्यार करते हैं। ये फर्क है हम में और उनमें। देश के युवाओं से कहना चाहता हूं कि ये दुनिया, ये हिंदुस्तान की, जैसे द्विवेदी जी ने कहा, ग्रैंड ओल्ड पार्टी है, मगर आने वाले समय में हम इसे हिंदुस्तान की grand old and young party बनाने जा रहे हैं।
उनके पार्टी के नए अध्यक्ष आए हैं, वहीं चुनाव आग लगा के नहीं जीती जाती है। चुनाव गरीबों के घर तक सिलेंडर पहुंचाने से, चुनाव गरीबों के घर तक उनके हक को पहुंचाने से।
ସେପଟେ ଆଜି ରାହୁଲ ଦାୟିତ୍ୱ ନେବା ବେଳେ ସେ ଓ ସୋନିଆ ଭାବୁକ ହୋଇପଡ଼ିଥିବା ଦେଖାଯାଇଥିଲା। ସୋନିଆ କଂଗ୍ରେସର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦେଇ ନିଜ ଜୀବନରେ ସେମାନଙ୍କୁ ହମସଫର ଓ ମାର୍ଗଦର୍ଶକ ବୋଲି ଉଲ୍ଲେଖ କରିଥିଲେ। ବାରମ୍ବାର ହାରିବା ପରେ ବି କଂଗ୍ରେସ କର୍ମୀଙ୍କ ଭିତରେ ବେମିସାଲ ଉତ୍ସାହ ରହିଛି ବୋଲି କହିବା ସହ ରାହୁଲଙ୍କ ନେତୃତ୍ୱ ଦଳରେ ନୂଆ ଜୋଶ ଓ ଦେଶରେ ଅସଲି ପରିବର୍ତ୍ତନ ଆଣିପାରିବ ବୋଲି ସେ କହିଥିଲେ। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବର୍ତ୍ତମାନର ଭୟର ରାଜନୀତିକୁ ସମ୍ଭାବନାର ରାଜନୀତିରେ ପରିବର୍ତ୍ତନ କରିବାକୁ ରାହୁଲଜୀ ସକ୍ଷମ ବୋଲି କହିଥିଲେ।
Rahul ji, we depend upon you to transform that area, that fear of politics, to transform, to sustain the politics of hope which this country needs.
मुझे पूरी आशा है कि एक नवीन और युवा नेतृत्व के आगमन हमारी पार्टी में एक नया जोश आएगा, जिसके द्वारा असली परिवर्तन हो सके।
ଦାୟିତ୍ୱ ନେବା ପରେ ରାହୁଲ ଗାନ୍ଧୀଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଓ ବିଜେପିର କାୟା ବିସ୍ତାର ରୋକିବାକୁ ହେଲେ ତାଙ୍କୁ ଭିନ୍ନ କିଛି ଉପାୟ ଚିନ୍ତା କରିବାକୁ ହେବ। ବିଭିନ୍ନ ରାଜ୍ୟରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଓ ଗୋଷ୍ଠୀ କନ୍ଦଳକୁ ଦମନ କରି କଂଗ୍ରେସ ସଂଗଠନକୁ ମଜବୁତ କରିବା ତାଙ୍କ ପାଇଁ ହେବ ଏକ ବଡ଼ ଆହ୍ୱାନ। ଦଳକୁ ଏକଜୁଟ କରି ପୁରା ଦମରେ ମଇଦାନକୁ ଓହ୍ଲାଇବାକୁ ହେଲେ ରାହୁଲଙ୍କୁ ବେଶ କିଛି ଅଙ୍କ କଷିବାକୁ ପଡ଼ିବ। Bureau report, OTV.
Rahul ଓ ଓଡ଼ିଶା କଂଗ୍ରେସ ଏ ସମ୍ପର୍କ ନୂଆ ନୁହେଁ। ତେବେ ରାହୁଲ ଗାନ୍ଧୀ ଦଳର ଦାୟିତ୍ୱ ନେବା ପରେ ରାଜ୍ୟ କଂଗ୍ରେସ ପ୍ରତି କ'ଣ ରହିବ ତାଙ୍କର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ଦାୟିତ୍ୱ ନେବା ଅବସରରେ ଯୁବ ଗୋଷ୍ଠୀଙ୍କୁ ଆଗକୁ ଆଣିବାର ସଂକେତ ଦେଇଛନ୍ତି ରାହୁଲ। ଓଡ଼ିଶାର ତାର ପ୍ରତିଫଳନ ଦେଖିବାକୁ ମିଳିବ କି? ପିସିସି ନେତୃତ୍ୱ ପରିବର୍ତ୍ତନର ଘମାସାନ ଭିତରେ ରାହୁଲ କି ପଦକ୍ଷେପ ନେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ରାହୁଲ କଂଗ୍ରେସ ସଭାପତି ଦାୟିତ୍ୱ ନେବା ପରେ ସ୍ୱାଗତ ଜଣାଇ ପିସିସି କାର୍ଯ୍ୟାଳୟରେ ଖୁସି ପାଳନ କରିଛନ୍ତି ଦଳୀୟ ନେତା ଏବଂ କର୍ମୀ। ତେବେ ରାହୁଲଙ୍କ ପଦୋନ୍ନତି ରାଜ୍ୟ କଂଗ୍ରେସର ଭିନ୍ନ ଭିନ୍ନ ଗୋଷ୍ଠୀ ଲାଗି ଭିନ୍ନ ଭିନ୍ନ ଗୁରୁତ୍ୱ ରଖୁଛି। ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଥିବା ବେଳେ ରାହୁଲଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ରହିଛି ରାଜ୍ୟ ନେତାଙ୍କ ନଜର। ଯୁବଗୋଷ୍ଠୀଙ୍କୁ ଆଗକୁ ଆଣିବେ ବୋଲି ଦାୟିତ୍ୱ ନେଉ ନେଉ ସ୍ପଷ୍ଟ କରିଦେଇଛନ୍ତି ରାହୁଲ। ତେଣୁ ରାଜ୍ୟରେ ସାଂଗଠନିକ ପରିବର୍ତ୍ତନ କରି କେଉଁ ନୂଆ ଚେହେରାକୁ ଦାୟିତ୍ୱ ଦେବେ ନା ସ୍ଥିତାବସ୍ଥା ବଜାୟ ରଖି ଏକଜୁଟ ହୋଇ କାମ କରିବାକୁ ତାଗିଦ କରିବେ, ଏବେ ତାକୁ ନେଇ କଳ୍ପନା ଜଳ୍ପନା ବଢ଼ିଯାଇଛି।
ଯୁବବର୍ଗ ଉତ୍ସାହିତ ହେଇକି ଅଛନ୍ତି ଯେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ନୂଆ ସମୀକରଣ ତିଆରି ହେବ ଏବଂ ସଂଗଠନକୁ ଆହୁରି ଅଧିକ ବଳିଷ୍ଠ କରାଯିବ ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ ହେବ।
ସିନିୟର ଲିଡର୍ସ, ଆମର ୟଙ୍ଗ ଲିଡର୍ସ ସମସ୍ତଙ୍କୁ ନେଇକରି ସେ କାମ କରିବେ ସାରା ଭାରତବର୍ଷରେ। କାହାକୁ କାହାକୁ ଇଗ୍ନୋର କରିଦେବେ, କାହାକୁ ଛାଡ଼ି ଦିଆଯିବ, ଏମିତି କିଛି ନାହିଁ। ଓଡ଼ିଶା ନିଶ୍ଚିତ ଭାବରେ ପୁରା ଲାଭ ପାଇବ ଏବଂ ରାହୁଲ ଗାନ୍ଧୀ ଆସିଲା ପରେ ଓଡ଼ିଶାର ସଂଗଠନ ଆହୁରି ମଜବୁତ ହେବ।
ରାହୁଲ ଗାନ୍ଧୀ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଓଡ଼ିଶା ଆସିଛନ୍ତି। ନିୟମଗିରି ବଞ୍ଚାଅ ଆନ୍ଦୋଳନରେ ଡଙ୍ଗରିଆଙ୍କ ସମର୍ଥନରେ ଛିଡ଼ା ହେବା ସହିତ ନିଜକୁ ଆଦିବାସୀଙ୍କ ସିପାହୀ ବୋଲି ଅଭିହିତ କରିଥିଲେ। କୋରାପୁଟ ଗସ୍ତ ବେଳେ ପ୍ରୋଟୋକଲ ଭାଙ୍ଗି ଆଦିବାସୀଙ୍କ ଘରକୁ ଯିବାକୁ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ବି ହୋଇଥିଲା। ଭୁବନେଶ୍ୱରରୁ ସାଲେପୁର ରୋଡ୍ ଶୋ କରି ଓଡ଼ିଶା ସହିତ ନିଜକୁ ଯୋଡ଼ିବାର ପ୍ରୟାସ ବି କରିଥିଲେ ରାହୁଲ ଗାନ୍ଧୀ। ସଭାପତି ହେବା ପରେ ଓଡ଼ିଶା ପ୍ରତି ତାଙ୍କର ବିଶେଷ ଦୃଷ୍ଟି ରହିବ ବୋଲି ଦଳୀୟ ନେତା ଆଶା ରଖିଛନ୍ତି।
ସାଧାରଣରେ କଂଗ୍ରେସକୁ ଲୋକପ୍ରିୟ କରିବ, ଆସ୍ଥାଭାଜନ ନିଶ୍ଚୟ କରିବ, ବିଶ୍ୱାସ ସୃଷ୍ଟି ହେଇଛି, ସେଇଥିପାଇଁ ଉତ୍ସାହ ଉଦ୍ଦୀପନା। ନିଶ୍ଚିତ ଭାବରେ ତମାମ ଦେଶ ୟା ଦ୍ୱାରା ପ୍ରଭାବିତ ହେବ ଏବଂ ଫାଇଦା ପାଇବ ଏବଂ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ ଏବଂ ଓଡ଼ିଶା ଏଥିରୁ ଫାଇଦା ପାଇବ। ଓଡ଼ିଶା ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ।
ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ସେ ଦେଶବାସୀଙ୍କ ପାଇଁ ଭଲ ନିଷ୍ପତ୍ତି ନେବେ ଏବଂ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଭଲ ନିଷ୍ପତ୍ତି ନେବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଆମେ ସ୍ୱାଗତ କରିବୁ।
ରାହୁଲ ଖୁବ୍ ଶୀଘ୍ର କଂଗ୍ରେସ ୱାର୍କିଂ କମିଟି ସମେତ ଏଆଇସିସି ସ୍ତରରେ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତେବେ ରାହୁଲଙ୍କ ଟିମ୍ରେ ରାଜ୍ୟ କଂଗ୍ରେସର କେଉଁ ନେତା ସ୍ଥାନ ପାଉଛନ୍ତି ଏବଂ ତା ସହିତ ପିସିସିର ପୁନର୍ଗଠନ କରାଯାଉଛି ନା ନାହିଁ, ତାକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଉତ୍କଣ୍ଠା। Bureau report, OTV.
ପରବର୍ତ୍ତୀ ଖବରକୁ, ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବ ଜଗା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଏବେ ଦୃଢ଼ ଉନ୍ନତି ଘଟୁଛି। ସେ ଏବେ ସାଧାରଣ ପିଲାଙ୍କ ଭଳି ଖାଇବା ପିଇବା ସାଙ୍ଗକୁ ଚଲାବୁଲା ବି କରିପାରୁଛି। ଜଗା ଆଜି ଏମ୍ସର ଡାକ୍ତର ଅଶୋକ ମହାପାତ୍ରଙ୍କ ହାତ ଧରି ଚାଲୁଥିବା ଫଟୋରେ ସାମ୍ନାକୁ ଆସିଛି। ଜଗା ଭଳି କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଶୀଘ୍ର ସୁଧାର ଆସୁଥିବା ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ପ୍ରଥମେ ଆଇସିୟୁ ଏବଂ ପରେ ଏନ୍ଆଇସିୟୁକୁ ଆସିବା ପରେ କାଳିଆ ଏବଂ ଜେନେରାଲ ୱାର୍ଡରେ ରହିଛି। କାଳିଆକୁ ଗ୍ରାଇଣ୍ଡିଂ କରି ବିଭିନ୍ନ ଖାଦ୍ୟ ଦିଆଯାଉଛି। ବିଶେଷ କରି ଅଣ୍ଡା ଆଉ ଦହି ଖାଇବାରେ ରୁଚି ରଖୁଛି କାଳିଆ। ଏଭଳି ପରିସ୍ଥିତିରେ କାଳିଆ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଏମ୍ସ କର୍ତ୍ତୃପକ୍ଷ। କନ୍ଧମାଳ ଜିଲ୍ଲାର ଏହି ଦୁଇ ଭାଇ ଯୋଡ଼ାମୁଣ୍ଡ ଅବସ୍ଥାରେ ଥିବାବେଳେ ପ୍ରଥମେ ଖବର ପ୍ରସାରଣ କରିଥିଲା ଓଟିଭି। ଏହାପରେ ସହାୟତାର ହାତ ବଢ଼ାଇଥିଲେ ରାଜ୍ୟ ସରକାର। ପରେ ଦିଲ୍ଲୀ ଏମ୍ସରେ ଉଭୟଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପର୍ଯ୍ୟାୟକ୍ରମେ ଆରମ୍ଭ ହେଲା ଅପରେସନ ଏବଂ ଉଭୟଙ୍କୁ ଉଭୟଙ୍କଠାରୁ ଅଲଗା କରାଯାଇଥିଲା। ଗୁରୁପ୍ରିୟା ସେତୁ ହେଲେ ମୂଳପୋଛ ହେବେ ମାଓବାଦୀ। ମାର୍ଚ୍ଚ ସୁଦ୍ଧା ଏହି ସେତୁ ସମ୍ପୂର୍ଣ୍ଣ ହେଲେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିଦେବୁ ବୋଲି ଆଜି ଚିତ୍ରକୋଣ୍ଡା ବିଛିନ୍ନାଞ୍ଚଳରେ ସ୍ଥିତି ଅନୁଧ୍ୟାନ ପରେ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି BSF ADG Arun Kumar. BSF ADG କହିଛନ୍ତି, ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ହେଲେ ମାଓ ଦମନ କରିବା ସହଜ ହୋଇଯିବ। ସେହିଭଳି ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା କମିଛି ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ପଡ଼ୋଶୀ ଛତିଶଗଡ଼ରୁ ମାଓବାଦୀଙ୍କ ଅନୁପ୍ରବେଶ ଘଟୁଥିବା ଅରୁଣ କୁମାର କହିଛନ୍ତି। ଗତକାଲି ବିଚ୍ଛିନ୍ନାଞ୍ଚଳର ଲୁଚାପାଡ଼ି ଏବଂ ବନ୍ଧଗୁଡ଼ା ଜଙ୍ଗଲ ମଧ୍ୟରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବିଏସ୍ଏଫ୍ ଏଡିଜି ଆଜି ଏହି ଜଙ୍ଗଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ବିଏସ୍ଏଫ୍ ଆଇଜି ଏବଂ ଗୁଇନ୍ଦା ବିଭାଗ ଡିଆଇଜିଙ୍କ ସହ ଅରୁଣ କୁମାର ଗୁଳି ବିନିମୟ ହୋଇଥିବା ଅଞ୍ଚଳକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ପରେ ବିଏସ୍ଏଫ୍ ଏଡିଜି ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପକୁ ଫେରି ଯବାନମାନଙ୍କ ମନୋବଳ ଦୃଢ଼ କରିବା ଲାଗି ପରାମର୍ଶ ଦେଇଥିଲେ।
करके अभी वो जो सबसे इम्पोर्टेंट चीज़ है जो हमें एक टैक्टिकल सुपीरियरिटी देगी वो है ये गुरुप्रिया ब्रिज का कंप्लीट होना। तो गुरुप्रिया ब्रिज यदि ऑपरेशनल हो जाता है तो वो हमें एक बहुत टैक्टिकल एडवांटेज मिलेगा स्टेट गवर्नमेंट से कि हम उस एरिया में फ्रिक्वेंटली जो है वो मूवमेंट कर पाएंगे। और जब तक ये नहीं होता है और गुरुप्रिया के होते हुए भी और भी इंटीरियर इलाके में जाने के लिए जो है वो हम बुलेट प्रूफ बोट्स और बाकी चीज़ों का इस्तेमाल करके अपना डोमिनेंस उस एरिया में बनाना चाहते हैं।
ଆଗାମୀ ସାଧାରଣ ନିର୍ବାଚନରେ କାହାକୁ ମିଳିବ ଟିକେଟ୍? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ହୋମୱାର୍କ। କେଉଁ ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ, ପଞ୍ଚାୟତ ନିର୍ବାଚନ ପରେ କେତେ ହୋଇଛି ବିକାଶ, ଏ ପ୍ରଶ୍ନର ଉତ୍ତର ଖୋଜିବା ସହ ଦଳ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରିବାକୁ ଚାଲିଛି ଘନ ଘନ ବୈଠକ। 2 ସପ୍ତାହରେ 18ଟି ଜିଲ୍ଲାର ସମୀକ୍ଷା ପରେ ଅନେକ ବିଧାୟକ ଡେଞ୍ଜର ଜୋନ୍ରେ ଥିବା ଚର୍ଚ୍ଚା ହେଉଛି।
19 ପୂର୍ବରୁ ଫିଟନେସ୍ ଟେଷ୍ଟ, ନିର୍ବାଚିତ ପ୍ରତିନିଧି ଦେଉଛନ୍ତି ପରୀକ୍ଷା। ଜିଲ୍ଲାୱାରୀ ନେତାଙ୍କ ପାଇଁ ପରୀକ୍ଷା କେନ୍ଦ୍ର ପାଲଟିଛି ନବୀନ ନିବାସ ଓ ସଚିବାଳୟ। ଭଲ କଲେ ରହିବେ, ଠକିଥିଲେ ବଦଳିବେ। ବିଜେଡିର ବନ୍ଦ ଦରଜା ଭିତରୁ ଆସୁଛି ଏମିତି କିଛି ଆଭାସ, ଯାହାକୁ ନେଇ ବିଜେଡି ନେତାଙ୍କ ଭିତରେ ପଶିଛି ଛନକା। ବିଧାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଓ ଅନ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ଏକାଠି ବସାଇ ଉତ୍ତର ମାଗୁଛନ୍ତି ସୁପ୍ରିମୋ। ଆଜି ତିନୋଟି ଜିଲ୍ଲାର ନେତାଙ୍କୁ ଡାକି ଟ୍ୟୁସନ କରିଥିଲେ ନବୀନ। ତେବେ ବୈଠକରୁ ବାହାରିବା ପରେ ନେତା କହିଛନ୍ତି, ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚୁଛି କି ନାହିଁ ସେ ନେଇ ତଦାରଖ କରୁଛନ୍ତି ଦଳ ସଭାପତି। ଫୋକସରେ ବି ରହିଛି ୱାର୍ଡ କମିଟି ଗଠନ। ବିଜେପିର ବୁଥ କମିଟିକୁ ଟକ୍କର ଦେବାକୁ ୱାର୍ଡ କମିଟି ଉପରେ ଜୋର ଦେଉଛି ବିଜେଡି।
ସେ ୱାର୍ଡ କମିଟି କମ୍ପ୍ଲିଟ୍ ହେଇଛି କି ନାହିଁ ଏବଂ ପ୍ରତ୍ୟେକ ୱାର୍ଡ କମିଟିର ମେମ୍ବରମାନେ ପୁଣି ଆଉ ଥରେ 10ରୁ 15 ଜଣ ମେମ୍ବର କରିକି ଆଉ ଗୋଟେ କମିଟି କରିବେ। ପଚାରୁଛନ୍ତି ଯେ ଆଉ କ'ଣ କ'ଣ କାମ ବାକି ରହିଲା, ତାକୁ ଲିଖିତ ଆକାରରେ ଦେବା ପାଇଁ କହିଛନ୍ତି।
ଏ ଆମ ଗ୍ରାମ ଆମ ଉନ୍ନତି ଯେଉଁଟା ଅଛି, ତାରି ଆମେ କେତେ ପ୍ରୋଗ୍ରେସ୍ କରୁଛୁ, କାମ ଲୋକଙ୍କ ପାଖକୁ କେତେ ପହଞ୍ଚିଛୁ, ଲୋକଙ୍କର ସୁବିଧା ଅସୁବିଧା କେତେ ବୁଝିଛୁ, କେତେ ବାକି ଅଛି, କେତେ ପର୍ଯ୍ୟନ୍ତ କରିବୁ, ୟା ଉପରେ। ୟାକୁ ଜଲ୍ଦି ସାର କହିଲେ।
19 ନୁହେଁ, 18ରେ ବି ହୋଇପାରେ ସାଧାରଣ ନିର୍ବାଚନ। ତେଣୁ ଚର୍ଚ୍ଚା ହେଉଛି ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ କାମ ଆରମ୍ଭ କରିଦେଲେଣି ନବୀନ। ୟାରି ଭିତରେ ବୈଠକରେ ନବୀନ ଶୁଣାଉଛନ୍ତି ଚରମ ବାଣୀ। ନିଜ ନିଜ ଭିତରେ ଥିବା ତିକ୍ତତା ଦୂର କର, ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତାଙ୍କ ସହ ମିଳିମିଶି କାମ କର, ଅନ୍ୟ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଖେଳାଅ ନାହିଁ, ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କର, ପଞ୍ଚାୟତ ନିର୍ବାଚନ ପରେ କେତେ ଉନ୍ନତି କରିଛ ତାର ରିପୋର୍ଟ ଦିଅ। ତେବେ ଦୁର୍ବଳ ଥିବା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ କଠିନ ପରିଶ୍ରମ ପାଇଁ ତାଗିଦ କରିଛନ୍ତି ନବୀନ।
ବର୍ତ୍ତମାନ ମୂଳ କଥା ହେଉଛି ସଂଗଠନ ତୃଣମୂଳ ସ୍ତରରେ କେତେ ଦୂର ସଂଗଠିତ ହେଇଛି ଏବଂ ନ ହେଇଛି, ତାର ସେ ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ତା ପାଇଁ ବାଟ ବତାଉଛନ୍ତି।
ଲୋକଙ୍କ ପାଖରେ ଯୋଜନା ପହଞ୍ଚିବା ଦରକାର ଏବଂ ଲୋକମାନେ ଯେଉଁମାନେ ଅସୁବିଧାରେ ଅଛନ୍ତି ବା ଯେଉଁମାନଙ୍କର ସମସ୍ୟା ଅଛି ତାଙ୍କ ପାଖରେ ପହଞ୍ଚିକି ତାଙ୍କ ସମସ୍ୟାକୁ ସମାଧାନ କରାଯାଉ। ଏସବୁ କଥା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି।
ସୂଚନା ଅନୁସାରେ ନେତା ନିଜ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ କହିବା ପୂର୍ବରୁ ନେତୃତ୍ୱ ଜଣାଇ ଦେଉଛନ୍ତି ସେମାନଙ୍କ ସମସ୍ୟା ଓ ଦୁର୍ବଳତାର କଥା। ଏପରିକି ସମାନ୍ତରାଳ ସଂଗଠନ କରିଥିବା ନେତାଙ୍କୁ ନବୀନ ଦେଖାଉଛନ୍ତି ନାଲି ଆଖି। ଘର ସଜାଡ଼ ନହେଲେ ବାହାର ରାସ୍ତା ଦେଖର ତାଗିଦ ବି ମିଳିଛି କେତେକ ନେତାଙ୍କୁ। ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାଳିଆ ଠାକୁରଙ୍କୁ ଏଣିକି ଗର୍ଭଗୃହରୁ ଦର୍ଶନ ମନା। ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସୁପାରିଶ ଆଧାରରେ ରାଜ୍ୟ ସରକାର ଏଣିକି ଗର୍ଭଗୃହରୁ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ତାକୁ ନେଇ ତୁମ୍ବିତୋଫାନ। ସେବାୟତମାନେ ଏହାର ଦୃଢ଼ ବିରୋଧ କରିବା ସହ ନିର୍ଦ୍ଦେଶର ପୁନର୍ବିଚାର ଦାବି କରିଛନ୍ତି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଉପରେ ପରିଚାଳନା କମିଟିରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ।
ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲାପାଳଙ୍କୁ ରାଜ୍ୟ ଆଇନ ବିଭାଗର ଏ ଚିଠିକୁ ନେଇ ଝଡ଼। କାରଣ ଏ ଚିଠିରେ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସୁପାରିଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। କମିଶନଙ୍କ ସୁପାରିଶ ମତେ ଏଣିକି କୌଣସି ଭକ୍ତଙ୍କୁ ଗର୍ଭଗୃହରେ ପଶି ଶ୍ରୀଜୀଉଙ୍କୁ ଦର୍ଶନର ଅନୁମତି ମିଳିବ ନାହିଁ। ସାଧାରଣ ଭକ୍ତ ବାହାର କାଠ ଓ ଭିଆଇପି ଭକ୍ତ କେବଳ ଭିତର କାଠ ପର୍ଯ୍ୟନ୍ତ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏପରିକି ଗର୍ଭଗୃହରୁ ପାରମାଣିକ ଓ ସାହାଣମେଲା ଦର୍ଶନକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ। କେବଳ ପାଳିଆ ସେବକ ହିଁ ଗର୍ଭଗୃହକୁ ଯାଇପାରିବେ। ହେଲେ ଏହାକୁ ନେଇ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏପରିକି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନିର୍ଦ୍ଦେଶନାମାର ପୁନର୍ବିଚାର ଲାଗି ଅନୁରୋଧ କରିଛନ୍ତି।
ହଜାର ବର୍ଷ କାଳରୁ ଯେତେବେଳେ ମନ୍ଦିରର ପରିକଳ୍ପନା, ମନ୍ଦିର ସୃଷ୍ଟି, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ସେହି ସମୟରୁ ସାହାଣ ମେଲା ଗଡ଼ି ଯାଉଛି। ତେଣୁକରି ସାହାଣ ମେଲା ନିଶ୍ଚିତ ଭାବରେ ଗୋଟେ ଘଣ୍ଟା ପାଇଁ ହବ।
ରେକର୍ଡ ଆଇଟମ ଉଲ୍ଲିଖିତ ଅଛି, ଅବକାଶ ପରେ ସାହାଣ ମେଲା ନିତାନ୍ତ ଭାବରେ ହେଉଛି। ୟା ପୂର୍ବରୁ ଦୁଇଥର ସାହାଣ ମେଲା ହେଉଥିଲା, ସକାଳ ଥରେ ସନ୍ଧ୍ୟାବେଳେ ଦୁଇଥର ସାହାଣ ମେଲା ହେଉଥିଲା।
ଏପଟେ ଭକ୍ତଙ୍କୁ ଗର୍ଭଗୃହ ପ୍ରବେଶକୁ ନିଷେଧ ନିଷ୍ପତ୍ତି ଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ଦର୍ଶନ ବିଧିର ବିରୋଧୀ ବୋଲି ମତ ଦେଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ। ଭକ୍ତ ମହଲରେ ମଧ୍ୟ ଏନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
तो अंदर जाने नहीं देने से बाहर से दर्शन कर करके हमको निकलना पड़ता है। उससे थोड़ी काफी लोगों को तकलीफ हो रही है।
ଶଙ୍କରାଚାର୍ଯ୍ୟଙ୍କ ମତରେ ଠାକୁରଙ୍କୁ ଛୁଇଁବା ମାନେ ଠିକ୍ ନୁହେଁ, ତେଣୁ ବାହାରେ ଦର୍ଶନ କରିବାଟା ଅତି ଉତ୍ତମ।
ସେଇଟା ବହୁତ ଭଲ ହେଇଛି। ଆମେ ଯେତେବେଳେ ଆସିଲେ ବି ସାହାଣ ମେଲା ହେଲେ ଆମେ ଭିତରେ ପଶୁନୁ, କାରଣ ଗୌରାଙ୍ଗ ମହାପ୍ରଭୁ ଗରୁଡ଼ ଖୁମ୍ବ ପଛପଟେ ଦର୍ଶନ କରିଥିଲେ ନା, ସେ ଦର୍ଶନର ପ୍ରକୃତ ଲାଭ ହୁଏ ସେ ପଛପଟେ ଦର୍ଶନ କଲେ।
ମନ୍ଦିର ରିଫର୍ମସ କମିଶନରଙ୍କର କିଛି ସୁପାରିଶକୁ ରାଜ୍ୟ ସରକାର ଆମ ପାଖକୁ ପଠାଇଛନ୍ତି କାର୍ଯ୍ୟାନ୍ୱୟନ କରିବା ପାଇଁ। ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରର ପରିଚାଳନା ସମ୍ବନ୍ଧରେ ଶ୍ରୀମନ୍ଦିର ପରିଚାଳନା ପରିଷଦ ହେଉଛନ୍ତି ସର୍ବଶେଷ ସଂସ୍ଥା। ତେଣୁ ଆମେ ଏଇ ଯେଉଁ ଇଏଟି ପାଇଛୁ, ତାକୁ ଆମେ ପରିଚାଳନା ପରିଷଦରେ ଉପସ୍ଥାପନ କରିବୁ ଏବଂ ପରିଚାଳନା ପରିଷଦର ନିଷ୍ପତ୍ତି ଅନୁସାରେ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀମନ୍ଦିର ସଂସ୍କାର କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଗତ ଏପ୍ରିଲ 20ରେ ପ୍ରଦାନ କରିଥିବା ମଧ୍ୟବର୍ତ୍ତୀକାଳୀନ ରିପୋର୍ଟକୁ ରାଜ୍ୟ ସରକାର ଅନୁମୋଦନ କରିଥିଲେ। ଏହାପରେ କମିଶନଙ୍କ ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ଭିତରେ ପୁଣି ସେଲ୍ଫି ଅଡୁଆ। ରାଜ୍ୟ ବାହାରୁ ଆସିଥିବା ଗୋଟିଏ ପରିବାରର 3 ଜଣ ସଦସ୍ୟ ମନ୍ଦିର ବେଢ଼ା ଭିତରେ ସେଲ୍ଫି ନେବାକୁ ଉଦ୍ୟମ କରୁଥିବା ବେଳେ ସେମାନେ ଧରାପଡ଼ିଛନ୍ତି। ବାପା ମା ସହ ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ମନ୍ଦିର ବେଢ଼ା ଭିତରେ ସେଲ୍ଫି ଉଠାଇଥିଲେ ଜଣେ ଯୁବକ। ଏହି ସମୟରେ ସେମାନେ ଧରାପଡ଼ିଥିଲେ। ସମ୍ପୃକ୍ତ ପରିବାର ୟୁପିର ବୋଲି କୁହାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ଏହି ମା, ପୁଅ ଏବଂ ତାଙ୍କ ବାପାଙ୍କୁ ଅଟକ ରଖିଥିଲା। ତେବେ ସେମାନେ କ୍ଷମା ମାଗିବାରୁ ସନ୍ଧ୍ୟାରେ ତାଗିଦ ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ରାଜଧାନୀରେ ଗଡ଼ିଲା ସିଏନ୍ଜି ଚାଳିତ ଅଟୋ ଏବଂ ସ୍କୁଟର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଦୁଇଟି ସିଏନ୍ଜି ଷ୍ଟେସନର ଉଦ୍ଘାଟନ କରିଛନ୍ତି। ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପରେ ଗାଡ଼ି ପାଇଁ ସିଏନ୍ଜି ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଉଦ୍ଘାଟନ ଉତ୍ସବକୁ ନେଇ ରାଜନୀତିର କେମ୍ ବାହାର କରିଛି ବିଜେପି। ସମାରୋହକୁ ବିଜେଡି ବିଧାୟକ ଏବଂ ସାଂସଦଙ୍କ ବୟକଟ୍ ଥିବାରୁ ରାଜ୍ୟ ସରକାର କେନ୍ଦ୍ରର ବିକାଶ ଧାରାରେ ବାଧକ ସାଜୁଛି ବୋଲି ଅଭିଯୋଗ ଆଣିଛି ଦଳ। ବିଜେଡି ଏହାର ଜବାବ ରଖିଛି।
କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସିଏନ୍ଜିରେ ଚାଲିବ ଏସବୁ ଅଟୋ ଓ ସ୍କୁଟର। ଏଥିପାଇଁ ଚନ୍ଦ୍ରଶେଖରପୁର ଓ ପଟିଆରେ ଦୁଇଟି ସିଏନ୍ଜି ସେଣ୍ଟର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲ ଓ ଡିଜେଲ ଠାରୁ ଅପେକ୍ଷାକୃତ ଶସ୍ତା ସିଏନ୍ଜିକୁ କୁହାଯାଉଛି ହିତାଧିକାରୀଙ୍କ ହାପି ଫୁଏଲ୍। ଗୋଟିଏ କେଜି ସିଏନ୍ଜିର ବଜାର ଦର ରହିଛି 59 ଟଙ୍କା। ଆଉ ଏହାକୁ ବ୍ୟବହାର କରି ଅଟୋ 60 କିଲୋମିଟର ଓ ସ୍କୁଟର 80 କିଲୋମିଟର ଯାଏଁ ଚାଲିପାରିବ। ଗୋଟିଏ ଅଟୋରେ 4 କେଜି ରହୁଥିବା ଗ୍ୟାସ୍ ଟାଙ୍କି ଲାଗିପାରିବ। BS3 model ଗାଡ଼ିରେ ସିଏନ୍ଜି ବ୍ୟବସ୍ଥା କରିବାକୁ 15,000 ଟଙ୍କା ଖର୍ଚ୍ଚ ହେବ। ଉଭୟ ଦୁଇ ଚକିଆ ଓ ତିନି ଚକିଆ ପାଇଁ ପେଟ୍ରୋଲ ଓ ଡିଜେଲ ତୁଳନାରେ ସିଏନ୍ଜି ବେଶ୍ ଉପଯୋଗୀ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ସିଏନ୍ଜି ଆସିବା କାରଣରୁ ଇଏ 30ରୁ 40 ଭାଗ ଶସ୍ତା ଇନ୍ଧନ ମିଳିବ। ୟାର ସିଧା ସିଧା ଲାଭ 2-2.5 ହଜାର ଟଙ୍କା ଆମର ଅଟୋ ଚାଳକର ସେଭିଂ ହେବାର ସମ୍ଭାବନା ସୃଷ୍ଟି ହେବ। 1.5-2 ହଜାର ଟଙ୍କା ଦୁଇ ଚକିଆ ବାହନ ଚଲାଉଥିବା କଲେଜ ବିଦ୍ୟାର୍ଥୀ, ସାମାନ୍ୟ ଘର ଲୋକ ଯେଉଁମାନେ ମୋଟରସାଇକେଲ ସ୍କୁଟି ଚଲାଉଛନ୍ତି, ତାଙ୍କୁ ଲାଭ ମିଳିବ।
ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଓ ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପରେ ଆସନ୍ତା ବର୍ଷ ଭୁବନେଶ୍ୱର ଓ କଟକରେ 1,50,000 ଗାଡ଼ିକୁ ଇନ୍ଧନ ଯୋଗାଣ ପାଇଁ 25ଟି ସିଏନ୍ଜି ସେଣ୍ଟର କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ସିଏନ୍ଜି ଆନ୍ଧ୍ରର ବିଜୟୱାଡ଼ାରୁ ସ୍ଥଳପଥରେ ଓଡ଼ିଶା ଆସିବ। ପରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପ୍ରକଳ୍ପରେ ପ୍ରାକୃତିକ ବାଷ୍ପ ଜଗଦୀଶପୁର ହଳଦିଆ ଏବଂ Bokaro Dhamra natural gas pipeline ମାଧ୍ୟମରେ ଓଡ଼ିଶାରେ ପହଞ୍ଚିବ। 2019 ସୁଦ୍ଧା ଏହି ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
स्कूटीज को, ऑटो रिक्शाज को जो है गाड़ियों को सीएनजी प्रोवाइड करें। तो अभी 2 स्टेशन हुए हैं, अगले कुछ दिनों में 2 और हो जाएंगे और आगे बढ़ते हुए ये नंबर धीरे धीरे बढ़ता चला जाएगा।
ସବୁଆଡ଼େ ମେଟ୍ରୋ ସିଟି ଗୁଡ଼ା ପଲ୍ୟୁଟ୍ ହେଇଗଲାଣି, ଯେମିତି ଦିଲ୍ଲୀରେ ଯେଉଁ ଅବସ୍ଥା ହେଲାଣି, ଭୁବନେଶ୍ୱରରେ ଆମର ନିହାତି ଏଇ ଗାଡ଼ି ଏବେ ଦରକାର।
ତେବେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ପ୍ରକଳ୍ପକୁ ବୟକଟ୍ କରିବା ପରି ଏହି ସମାରୋହକୁ ମଧ୍ୟ ବିଜେଡି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆସିନଥିଲେ। ଶିଳ୍ପମନ୍ତ୍ରୀଙ୍କୁ ଡକାଯାଇଥିଲେ ବି ସେ ସାମିଲ ହେବା ନେଇ ମନା କରିଦେଇଥିଲେ ବୋଲି ବିଜେପି କହିଛି। ଏନେଇ ସାଂସଦ ଓ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର।
ସଭାକୁ, ସେ ଉଦ୍ଘାଟନ ପର୍ବକୁ ଯାଉନାହାନ୍ତି। ଆର ଅର୍ଥ ନବୀନ ବାବୁ ବିକାଶର ବିରୋଧୀ, ବିକାଶ ଚାହୁଁନାହାନ୍ତି। ଲୋକଙ୍କର ବିକାଶ ହେଲେ ନବୀନ ବାବୁଙ୍କର ପୀଡ଼ା ହେଉଛି, ଇଏ ପ୍ରମାଣ କରୁଛି।
କିଏ କାହାକୁ ଡାକିଲେ, କିଏ ଆସିଲା ନ ଆସିଲା, ଏପରି ଅଭିଯୋଗର ଆବଶ୍ୟକତା ନାହିଁ। ଯେଉଁ ସମଗ୍ର ଭୁବନେଶ୍ୱରକୁ ଯେଉଁ ଗ୍ୟାସ୍ କନେକ୍ସନ ଦେବେ ପାଇପ୍ ଲାଇନ୍ ମାଧ୍ୟମରେ ଯେଉଁଟା କହିଛନ୍ତି, ତାକୁ ସେ କାର୍ଯ୍ୟକାରୀ କରି ଦେଖାନ୍ତୁ। ଏହିପରି ଭାବରେ ଡ୍ରାମାବାଜି ନ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନ ଓ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାହୁଲ ନେଲେ କଂଗ୍ରେସ ସଭାପତି ଦାୟିତ୍ୱ, ଯୁବ ଚେହେରା ଆଗକୁ ଆସିବା ନେଇ ସଂକେତ। ମୋଦିଙ୍କୁ ଆଟାକ୍, କହିଲେ ହମ୍ ଯୋଡ଼ତେ ହେଁ ବୋ ତୋଡ଼ତେ ହେଁ। ରାହୁଲଙ୍କ ପଦୋନ୍ନତି ପରେ ରାଜ୍ୟ କଂଗ୍ରେସରେ କଳ୍ପନା ଜଳ୍ପନା, ନୂଆ ଚେହେରାକୁ ଦାୟିତ୍ୱ ଦେବେ ନା ଏକଜୁଟ ହୋଇ କାମ କରିବାକୁ ତାଗିଦ କରିବେ, ନେତାଙ୍କ ମନରେ ଉତ୍କଣ୍ଠା। ଖୁବ୍ ଶୀଘ୍ର ଡିସଚାର୍ଜ ହେବ ଜଗା, ଆସିଲା ଡାକ୍ତର ଅଶୋକ ମହାପାତ୍ରଙ୍କ ହାତ ଧରି ଚଲାବୁଲା କରୁଥିବାର ଫଟୋ। କାଳିଆ ସ୍ୱାସ୍ଥ୍ୟ ଅବସ୍ଥାରେ ବି ଦ୍ରୁତ ଉନ୍ନତି। ମାଓ ଦମନ ନେଇ ବିଏସ୍ଏଫ୍ ଏଡିଜି ଅରୁଣ କୁମାରଙ୍କ ଦମ୍ଭୋକ୍ତି, ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ହେଲେ ମୂଳପୋଛ ହେବେ ଲାଲବାହିନୀ, ମାର୍ଚ୍ଚ ସୁଦ୍ଧା ସରିବ ବ୍ରିଜ୍ କାମ। ଗର୍ଭଗୃହରୁ କାଳିଆ ଠାକୁରଙ୍କୁ ଦର୍ଶନ ମନା, ସଂସ୍କାର କମିଶନଙ୍କ ସୁପାରିଶ ଆଧାରରେ ସରକାରଙ୍କ ନିର୍ଦ୍ଦେଶକୁ ସେବାୟତଙ୍କ ଦୃଢ଼ ବିରୋଧ, ଗବେଷକ କହିଲେ ପରମ୍ପରା ବିରୋଧୀ। ଆଗୁଆ ନିର୍ବାଚନ ପାଇଁ ବିଜେଡିର ସଜବାଜ, ନେତାଙ୍କୁ ନବୀନଙ୍କ ଘନ ଘନ ଟ୍ୟୁସନ, ଡେଞ୍ଜର ଜୋନ୍ରେ ବହୁ ବିଧାୟକ, ୱାର୍ଡ କମିଟି ଗଠନ ଉପରେ ଜୋର। ଏବଂ ପୁଣି ପୁରୁଣା କେ ରାଜଧାନୀରେ ସିଏନ୍ଜି ଷ୍ଟେସନ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବିଜେଡି ନେତାଙ୍କ ବୟକଟ୍, ବିଜେପି କହିଲା ବିକାଶ ରାସ୍ତାରେ ବାଧକ ସାଜୁଛନ୍ତି ରାଜ୍ୟ ସରକାର। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।